ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ରକେସନ୍ ଯାତ୍ରା ଗପସପ ରାଜେନ୍ଦ୍ର ଫେସବୁକ୍ ଆଇଡ଼ିରେ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଅପେରା ଖଣ୍ଡଗିରିରେ। ଅପେରା ଖଣ୍ଡଗିରିର କୋରିଓଗ୍ରାଫର ପପି ସାର୍ ମୋ ସହିତ ଅଛନ୍ତି। ପପି ସାର୍ଙ୍କୁ ପଚାରିବା, 26 ଯାତ୍ରା ଋତୁ ପାଇଁ ପିଲାମାନଙ୍କୁ କେଉଁ କେଉଁ ଷ୍ଟେପ୍ ଶିଖିଛନ୍ତି, ଆସନ୍ତାକାଲି ହେଉଛି ତତେ ବୁଲେଇ ନେବି ଖଣ୍ଡଗିରି ନାଟକର ଫାଇନାଲ୍ ବିଜିଏମ୍, ଏଇ ନାଟକ ପାଇଁ କେଉଁ କେଉଁ ଗୀତ ରେଡ଼ି କରିଛନ୍ତି, ସାର୍ଙ୍କଠାରୁ ବୁଝିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ, ଆସନ୍ତାକାଲି ହେଉଛି ଫାଇନାଲ୍ ବିଜିଏମ୍।
ଆଜ୍ଞା।
ଫାଇନାଲ୍ ବିଜିଏମ୍ରେ କେତୁଟା ଗୀତ ଆପଣଙ୍କ ଡ୍ୟାନ୍ସ ପିଲାମାନଙ୍କୁ ଶିଖେଇଛନ୍ତି? 26 ଯାତ୍ରା ଋତୁ ପାଇଁ କେଉଁ କେଉଁ ନୂଆ ଷ୍ଟେପ୍ ଶିଖେଇଛନ୍ତି? ସର୍ବପ୍ରଥମେ ଆମ ଦର୍ଶକମାନଙ୍କୁ ଆପଣଙ୍କ ବିଷୟରେ ଟିକେ କୁହନ୍ତୁ, ଆପଣଙ୍କ ପରିଚୟ, ଆପଣଙ୍କ ଘର, କେତେ ବର୍ଷ ହେଲା ଯାତ୍ରା ଲାଇନ୍ରେ ଅଛନ୍ତି, କେତେ ବର୍ଷ ହେଲା ମାନେ କୋରିଓଗ୍ରାଫି କରୁଛନ୍ତି, ଟିକେ କୁହନ୍ତୁ ଦର୍ଶକମାନଙ୍କୁ।
ଜୟ ଜଗନ୍ନାଥ। ମୋର ପ୍ରାୟ ହେଇଗଲାଣି ଯାତ୍ରା ପାର୍ଟି ଆସିବା 18 ବର୍ଷ। 18 ବର୍ଷ ଭିତରେ ମୁଁ 3-4 ବର୍ଷ ହେବ ମାଷ୍ଟର। ପ୍ରଥମେ ମୁଁ ମାଷ୍ଟର ଆରମ୍ଭ କଲି ଇନ୍ଦ୍ରଭୁବନ ପାର୍ଟିରୁ।
ଇନ୍ଦ୍ରଭୁବନ।
ଆଜ୍ଞା, ଯିଏକି ଯାତ୍ରା ଜୁଏଲ ମନୋଜ ନାୟକ ମୋତେ ସୁଯୋଗ ଦେଇଥିଲେ। ସେ ମୋର ସର୍ବପ୍ରଥମେ ଗୁରୁ। ତାଙ୍କ ପ୍ରେରଣାରେ ମୁଁ ଆଜି ଏ ଜାଗାରେ ପହଞ୍ଚିଛି। କିନ୍ତୁ ଯାହାଙ୍କ ପାଖରୁ ମୁଁ ନୃତ୍ୟ ଶିଖୁଥିଲି, ସେ ବି ଏବେ କଳିଙ୍ଗ ପାର୍ଟିରେ ଅଛନ୍ତି, ରଞ୍ଜନ ରାଉଳ।
ସାର୍ଙ୍କ ନାଁ କ'ଣ?
ସେ ବି ନାଚ ପାର୍ଟିରେ ଗୋଟେ ଏ କ୍ଲାସ୍ ପାର୍ଟିରେ ମାଷ୍ଟର।
ରଞ୍ଜନ।
ତାଙ୍କ ପ୍ରେରଣା, ତାଙ୍କ ଆଶୀର୍ବାଦ, ତାଙ୍କ ଭଲ ପାଇବା ପାଇଁ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିଛି। ଏବେ ବି କିଛି ଗୋଟେ ଭୁଲ ହେଲେ ମୁଁ ସାର୍ଙ୍କ ସହିତ ପରାମର୍ଶ ନିଏ।
ଆପଣଙ୍କ ଘର କେଉଁଠି?
ମୋ ଘରଟା ପ୍ରପର ଘରଟା ଆଜ୍ଞା ଭଦ୍ରକ, କିନ୍ତୁ ଆମେ ଫ୍ୟାମିଲି କଟକରେ ଜାଗା କିଣିକି ରହୁଛୁ, ଘର କରିକି।
ଭଦ୍ରକ। କଟକରେ ରହୁଛି।
ଆଜ୍ଞା।
ଆସନ୍ତାକାଲି ହେଉଛି ଫାଇନାଲ୍ ବିଜିଏମ୍ ତତେ ବୁଲେଇ ନେବି ଖଣ୍ଡଗିରି ନାଟକ, କେଉଁ କେଉଁ ଗୀତ ପ୍ରସ୍ତୁତ କରିଛନ୍ତି?
ଆସନ୍ତା କାଲି ପାଇଁ 3ଟି ରେକର୍ଡ଼ ଡ୍ୟାନ୍ସ ଆମର ପ୍ରପୋଜାଲରେ ଅଛି।
ପ୍ରପୋଜାଲ କରୁଛୁ।
ତା ଭିତରୁ ସବୁଠାରୁ ଫାୟାର ବେଟର ହେଇଛି ଗୋଟେ ଜଗନ୍ନାଥଙ୍କ ଉପରେ ଗୋଟେ ଗୀତ ହେଇଛି,
ଗୀତଟି କ'ଣ?
ଗୋଟେ ଆମର ପାରିବାରିକ ଗୀତ ନେଇକି, ଯିଏକି ବାପ ମା ଛୁଆଟି ଯାଇଥିଲେ ପୁରୀ, ବାପାଟି ଜଗନ୍ନାଥଙ୍କ ପୁରୀ ଧାମ ରଥ ଟଣା ଭିତରେ ଏକ୍ସପର୍ଟ କରିଦେଲେ।
ହଁ ହଁ, ଏ ଗୋଟେ ଗୀତ ଉପରେ ବେସ୍ ହେଇଛି ନା ଦୁଇ ତିନିଟା ଗୀତକୁ ମିକ୍ସ କରାହେଇକି ମିକ୍ସ କରାହେଇ?
3ଟା ଖଣ୍ଡେ ଗୀତ ମିକ୍ସ କରାହେଇକି ହେଇଛି ଆଜ୍ଞା। ଇଏ ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ।
ହଁ, ମୁଁ ଓହୋ।
ଏ ଘଟଣା ବି ହେଇଥିଲା, ଆପଣ ଜାଣିଥିବେ, ନେକ୍ସଟ ବର୍ଷ ରଥଯାତ୍ରାକୁ ଏ ଘଟଣା ହିଁ ହେଇଥିଲା। ସେଇଟାକୁ ନେଇକି ଗୋଟେ 2 4ଟା ଗୀତ ମିଶା ହେଇକି ଷ୍ଟୋରି, ଗୋଟେ ବାପ ମା ଝିଅ ସେମାନେ ଯାଇଛନ୍ତି ରଥଯାତ୍ରା ବୁଲିବାକୁ।
ଷ୍ଟୋରିଟା କ'ଣ କହିଲେ ଟିକେ? ହଁ,
ବାପାଟା ଆଜ୍ଞା, ସେମାନେ ରଥଯାତ୍ରା ବୁଲିବାକୁ ଗଲାବେଳେ ତାଙ୍କ ବାପାଟା ରଥ ଚକା ତଳେ ଏକ୍ସପର୍ଟ କରୁଛନ୍ତି।
ପୁରୀ ଯାଇଛନ୍ତି। ହଁ ହଁ, ହୁଁ
ଏକ୍ସପର୍ଟ କଲା ପରେ ଝିଅଟି ହେଉଛି ମୂକ, ବୁଢ଼ୀ ମାଟି କିଛି କହିପାରୁନି, ମୋ ପାଖରେ ପଇସା ନାହିଁ।
ହୁଁ ହୁଁ ହୁଁ,
ସେ ଲାଷ୍ଟକୁ ସେଠି ଭିକ ମାଗି ଚଳୁଛନ୍ତି। ଚଳିଲା ଭିତରେ ସେ ଝିଅଟିକି ବି ରେପ୍ କରାହେଉଛି।
ମାନେ ଗଣଦୁଷ୍କର୍ମ।
ଆଜିକାଲି ସମାଜରେ ଯେଉଁ ହେଉଛି
ହୁଁ ହୁଁ,
ଗଣଦୁଷ୍କର୍ମ।
ଯେ କି ଡ୍ରଗ୍ସ ବ୍ରାଉନ୍ ସୁଗାର ଖାଇବା ପାଇଁ ସେ ଛୋଟ ଛୁଆଟା ଭିକ ମାଗୁ, ଯେହେତୁ ତା ପଇସାଟା ନେବା ପାଇଁ ସେମାନେ ତାକୁ ବି ରେପ୍ କରାହେଉଛି।
ହଁ ହଁ, ହୁଁ ହୁଁ ହୁଁ, ତାର ଉପରେ ବେସ୍ କରିକି ଗୀତଟା।
ରେପ୍ ହେଲା ତାରି ଉପରେ ବେସ୍ କରାହେଇକି ହେଇଛି
ହଁ, ଗୀତଟି କ'ଣ ରହିଛି?
ଚାରିଧାମ ଭିତରେ।
ଚାରି ଧାମ ଭିତରେ ନାଥ ଆଜ୍ଞା।
ହଁ, ଜଗନ୍ନାଥ। ଏଥିରେ ଆଉ କ'ଣ ମିକ୍ସ କରାହେଇଛି ଏ ଗୀତରେ?
ଆଉ 3ଟା ଗୀତ ରିମିକ୍ସ କରାହେଇଛି, ମିଶା ହେଇଛି ଆଉ ଆଜ୍ଞା।
ରିମିକ୍ସ। ହଁ, ସେ ଗୀତଟା କ'ଣ ଆପଣ ନିଜେ ମିକ୍ସ କରିଛନ୍ତି ନା ଗୀତଟା?
ମୁଁ ନିଜେ ମିକ୍ସ କରିଛି, ଆଉ ମୋ ଗୁରୁଙ୍କ ପରାମର୍ଶରେ ହିଁ ସେ ଗୀତଟା ମିକ୍ସ ହେଇଛି।
ହଁ, ହେଇଛି। କେତେ ଜଣ ଷ୍ଟାଫ୍ ରଖିଛନ୍ତି?
ମୋର ଅଛନ୍ତି ପୁଅ 15, ଝିଅ 12।
ଝିଅ 12 ଜଣ।
ଆଜ୍ଞା। ଇଏ ହେଉଛି ମୋର ଆସିଷ୍ଟାଣ୍ଟ, ଇଏ ବି ଆସିଷ୍ଟାଣ୍ଟ, 2 ଜଣ ଯାକ ଅଛନ୍ତି ମୋର।
ଇଏ ଅଛନ୍ତି ଆସିଷ୍ଟାଣ୍ଟ, 2 ଜଣ ଆସିଷ୍ଟାଣ୍ଟ। ଇଏ କ'ଣ ପେଣ୍ଡାଲ ଉପରକୁ ଯିବେ ନା?
ଇଏ ମାନେ ପେଣ୍ଡାଲ ଉପରକୁ ହିଁ ଯାଉଛନ୍ତି, ସବୁ କର୍ମ ଏମାନେ କରୁଛନ୍ତି, କିନ୍ତୁ ଆସିଷ୍ଟାଣ୍ଟ ଭଳିଆ ମୁଁ ନଥିଲେ ମୋ କ୍ଲାସ୍ ଏମାନେ ସମ୍ଭାଳୁଛନ୍ତି।
ହଁ ହଁ, କିନ୍ତୁ ଆସିଷ୍ଟାଣ୍ଟ ଭଳିଆ ମାନେ ଇଏ ସମ୍ଭାଳୁଛନ୍ତି। ହଁ, ନୂଆ ନୂଆ ଷ୍ଟେପ୍ କ'ଣ ଶିଖେଇଛନ୍ତି ପିଲାମାନଙ୍କୁ?
ଏଥର ଗୋଟେ କାଳି ତାଣ୍ଡବ ହେଇଛି, ଯେ କି ଯାତ୍ରା ଜଗତର କେହି କରିନଥିବେ, କି ସେ ଗୀତ ବି ଯାତ୍ରା ପାର୍ଟିରେ କେଉଁ ଏମିତି 30ଟା ଯାତ୍ରା ଅନୁଷ୍ଠାନ ବି ସେ ଗୀତ ବାଜି ନାହିଁ।
ହଁ, ହୁଁ
ସେଥିପାଇଁ ମୁଁ ଭାଇରାଲ କରୁନି, ଆପଣ ବି ଦେଖୁଥିବେ ଡ୍ୟାନ୍ସ।
ହୁଁ
ତାପରେ କିଛିଟା ନୂଆ ଷ୍ଟେପ୍ ଦିଆହେଇଛି, ଯେଉଁଟା ଯାତ୍ରା ପାର୍ଟିର କେହି କରିବା ପାଇଁ ସାହସ ବି କରିବେନି।
ହୁଁ ହୁଁ,
ସେଇଟା ଦେଖିଲା ପରେ ଦର୍ଶକମାନେ ଜାଣିବେ ଏଇ ଗୀତର ପାୱାରଫୁଲଟା କେତେ।
ଦେଖୁଛନ୍ତି ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ପପି ସାର୍ ଯେଉଁ ନୂଆ ନୂଆ ଷ୍ଟେପ୍ ଶିଖେଇଛନ୍ତି, ଯେଉଁମାନେ ଚାହୁଁଛନ୍ତି ଦେଖିବା ପାଇଁ କ'ଣ କ'ଣ ଡ୍ୟାନ୍ସ ଶିଖେଇଛନ୍ତି, ଆସନ୍ତାକାଲି ଆପଣମାନଙ୍କୁ ଆସିବାକୁ ପଡ଼ିବ ରେବତୀ ନଗର, ଶିଶୁପାଳଗଡ଼, ଭୁବନେଶ୍ୱର। ଫାଇନାଲ୍ ବିଜିଏମ୍ କରୁଛି ଅପେରା ଖଣ୍ଡଗିରି। ବିଷୟରେ ଟିକେ କୁହନ୍ତୁ,
ମୋ ବିଷୟରେ ତ ସମସ୍ତେ ଜାଣିଛନ୍ତି, ସବୁ ଯାତ୍ରା ପାର୍ଟିରେ ସବୁ ଇଣ୍ଡଷ୍ଟ୍ରିରେ ଜାଣିଛନ୍ତି। ମୁଁ ବହୁତ ପୁରୁଣା ଯାତ୍ରା ଇଣ୍ଡଷ୍ଟ୍ରି।
ମାନେ କେତେ ବର୍ଷ ହେଲାଣି?
ମୋର 20 ବର୍ଷ ଏକ୍ସପିରିଏନ୍ସ ହେଇଗଲାଣି।
20 ବର୍ଷ ହେଲାଣି।
ଆଜ୍ଞା।
ଆରମ୍ଭ
ଫାଷ୍ଟ ମୋର ଛୋଟବେଳେ ମୁଁ କୋଣାର୍କ ଗଣନାଟ୍ୟ 2 ବର୍ଷ।
କୋଣାର୍କ ଫାଷ୍ଟ ଆରମ୍ଭ, କଳିଙ୍ଗ
ନେକ୍ସଟ ହେଲା କଳିଙ୍ଗ। କଳିଙ୍ଗରୁ ତାପରେ ମୋର ଡ୍ୟାନ୍ସ କ୍ୟାରିୟର ଚାଲିଛି ଆଉ।
ଚାଲିଛି ଏମିତି। ଆପଣଙ୍କର?
ମୋର ତ ପ୍ରଥମେ ଧଉଳି, ଏଇ ସାରଙ୍କ ସାଙ୍ଗରେ ଥିଲୁ, ଦୁଇ ସାଙ୍ଗ ହେଇକି ଆମେ କାମ କରୁଥିଲୁ।
ଧଉଳି। ହଁ ହଁ,
ଧଉଳି, ତାପରେ ସଚିଦାନନ୍ଦମ, ତାପରେ ଇନ୍ଦ୍ରଭୁବନ, ଆଉ ଏମିତି ଚାଲିଛି।
ହୁଁ, ଏମିତି ଚାଲିଛି। ଆଉ ଆସନ୍ତାକାଲି ପାଇଁ ମାନେ କେତେ ପ୍ରିପେୟାର ଅଛନ୍ତି?
ଆଉ ବହୁତ ପ୍ରିପାରେସନ୍ ଚାଲିଛି।
ମାନେ ଯେତିକି ତ ପ୍ରିପେୟାର ଥିବେ, ସେତିକି ବି ମାନେ ପେଣ୍ଡାଲ ଉପରୁ ଫାର୍ଷ୍ଟ ଟାଇମ୍ ମାନେ ଯାହାହେଲେ ମନରେ ରହୁଛି ନା?
ଭୟ ଟିକେ ରହିବ। ହଁ, ନିଶ୍ଚୟ ରହିବ। ତଥାପି ଆମେ ସଂଘର୍ଷ କରିଚାଲିଛୁ, ଦେଖିବା ଈଶ୍ୱର
ପିଲାଙ୍କ ସହିତ ପିଲା ଯେମିତି ନୂଆ ନୂଆ ଷ୍ଟେପକୁ ଶିଖିପାରିବ, ଅତି ସହଜରେ ଧରିପାରିବ, ସାର୍ ସେତିକି ଇଏ କରୁଛନ୍ତି ନା କରୁନାହାନ୍ତି?
ନା, ସାର୍ ତ ବହୁତ କୋଅପରେଟ୍ କରୁଛନ୍ତି। ଆମେ ବି ତାଙ୍କୁ ସାଥ ଦଉଛୁ। ପିଲାମାନେ ବି ଆମକୁ ବହୁତ ଇଏ କରୁଛନ୍ତି ଆଉ ଭଲ ଲାଗିବ ବୋଲି ଆମେ ଭାବୁଛୁ। ଆଶା ଅଛି ଆମର ବହୁତ ବଢିଆ ହବ।
ଯଦି ସାର୍ଙ୍କ ପିଲାଙ୍କର ଯଦି ଦି ଜଣଙ୍କ ମିଳନ ଠିକ ରହିବ, ତାହେଲେ ଛପରପାଡ଼ା ଅଟୋମେଟିକ ପରଫର୍ମାନ୍ସ ଆସିବ।
ନିହାତି।
ନିଶ୍ଚିନ୍ତ ଆସିବ। ଆପଣମାନଙ୍କୁ ଅନୁରୋଧ, ଆସନ୍ତାକାଲି ହେଉଛି ଅପେରା ଖଣ୍ଡଗିରିର ଫାଇନାଲ ବିଜେଏମ୍ ତତେ ବୁଲେଇ ନେବି ଖଣ୍ଡଗିରି ନାଟକ। ଇଏ ହେଉଛନ୍ତି ଆମର ଅପେରା ଖଣ୍ଡଗିରିର କୋରିଓଗ୍ରାଫର ପପି ସାର୍, ଇଏ ହେଉଛନ୍ତି କୃଷ୍ଣା ସାର୍, ଗୌତମ ସାର୍। ଆଉ ଥରେ ଆପଣମାନଙ୍କୁ ଅନୁରୋଧ କରୁଛି, ଆସନ୍ତାକାଲି ରେବତୀ ନଗର ଶିଶୁପାଳଗଡ଼ ଭୁବନେଶ୍ୱରକୁ ଆସନ୍ତୁ, ଅପେରା ଖଣ୍ଡଗିରିର ତତେ ବୁଲେଇ ନେବି ଖଣ୍ଡଗିରି ନାଟକ ଦେଖନ୍ତୁ। ନାଟକ ପୂର୍ବରୁ ଯେଉଁ ରେକର୍ଡ ଡ୍ୟାନ୍ସ ହୁଏ, ତାର ମଜା ନିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।